ଶେଷ ଯାତ୍ରାରେ ଶିଳ୍ପରତ୍ନ ରତନ ଟାଟା। ମୁମ୍ବାଇର ୱର୍ଲି ଶ୍ମଶାନରେ ଅନ୍ତିମ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ଅବଦାନକୁ ମନେ ପକାଇ ଝୁରୁଛି ସାରା ଦେଶ। ଓଡ଼ିଶା ପାଇଁ ବି ସ୍ୱପ୍ନ ଦେଖିଥିଲେ ରତନ। କିଛି ପୁରା ହେଲା, ଆଉ କିଛି ଅଧୁରା। ବିଜେଡି ଘର ସଜଡ଼ାରେ ଲାଗିଛନ୍ତି ନବୀନ। ବୋଲ ମାନୁନି ନେତାଙ୍କ ତୁଣ୍ଡ। ଖୋଲା ସଭାରେ ଗର୍ଜିଲେଣି। ଅଭିମାନ କରିଛନ୍ତି ଅମର, ଦଳ ଛାଡ଼ିଲେ ପ୍ରକାଶ। ପୂଜାରେ ପଶିଲା ରାଜନୀତି। ମଣ୍ଡପରେ ପତିଆରା ଦେଖାଇବେ ଦୁଇ ତୁଙ୍ଗ ନେତା। ପଟୁଆର ଧରି ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ। ସେପଟେ ବିରୋଧୀ ଦଳ ନେତା ବି ବୁଲିବାକୁ ତୟାର। କେନ୍ଦ୍ରାପଡ଼ାରେ ବିକାଶ କମ୍, କେଳେଙ୍କାରୀ ବେଶୀ। ପାର୍କ ନାଁରେ କୋଟି କୋଟି ଟଙ୍କା ଚଳୁ। 200 କୋଟିର ଦୁର୍ନୀତି ଅଭିଯୋଗ। ଫଳକ ଅଛି, ପ୍ରକଳ୍ପ ନାହିଁ। ରାଜଧାନୀରେ ବି ଆବାସ ବଣ୍ଟନରେ କେଳେଙ୍କାରୀ। ଥିଲା ବାଲାଙ୍କୁ ଘର ମିଳିଛି, ଗରିବଙ୍କ ପାଖରେ ପହଞ୍ଚି ପାରିଲାନି ଯୋଜନା। ଘର ପାଇ ଭଡ଼ା ଦେଇଛନ୍ତି ହିତାଧିକାରୀ। ସବୁ ଦେଖି ସରକାର ଚୁପ୍। ଜମି ଅଛି, ହେଲେ ବିକ୍ରି କରିପାରୁନାହାନ୍ତି ମାଲିକ। ପୁରା ପ୍ଲଟ୍ ନ ବିକିଲେ ହୋଇପାରୁନି ପଞ୍ଜୀକରଣ। ସରକାରଙ୍କ ଅଜବ ନିୟମ ଯୋଗୁଁ ହୀନସ୍ତା ହେଉଛନ୍ତି ରାଜଧାନୀବାସୀ। ସମସ୍ତଙ୍କୁ ଗୁହାରି କରି ବିଫଳ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଶରଣ ପଶିଲେ। ଏବଂ ମା ଜଗଜ୍ଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପୀଠରେ ମହାମାୟାଙ୍କ ମହାଷ୍ଟମୀ। ମଧ୍ୟରାତ୍ରିରେ ମାଙ୍କ ବିଶେଷ ପୂଜା। ମଣ୍ଡପରେ ଚାଲିଛି ମହାସପ୍ତମୀ। ମେଢ଼ ପାଖରେ ବଢ଼ିଲା ଭିଡ଼।